ଗାଡ଼ି ପାର୍କିଂକୁ ନେଇ ପଡ଼ୋଶୀଙ୍କ ଦାଦାଗିରି। କିଏ ଦେଖାଉଛି ପାୱାର ତ ଆଉ କିଏ ଗ୍ୟାଙ୍ଗଷ୍ଟାରଙ୍କ ନାଁ ନେଉଛି। ଏବେ ଘଟଣାର ମୋଡ଼ ଲମ୍ବିଛି ଥାନା ପର୍ଯ୍ୟନ୍ତ। ହେଲେ ପଡ଼ୋଶୀଙ୍କ ପାୱାର ଆଗେ ଫିକା ପଡ଼ିଛି ବବିଙ୍କ ଦାଦାଗିରି। ଗୋଟେ ପଟେ ସ୍ତ୍ରୀକୁ ଧମକ ତ ଅନ୍ୟପଟେ ସ୍ତ୍ରୀ ମୋର ଭଉଣୀ ସମାନ। ସିଏଫଆଇ ସମାଚାରର ସ୍ୱତନ୍ତ୍ର ଉପସ୍ଥାପନା, ଚର୍ଚ୍ଚାରେ ବବି ମିଶ୍ର। ବବି ମିଶ୍ରଙ୍କ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। ପଡ଼ୋଶୀଙ୍କ କଳିକୁ ନେଇ ଥାନାରେ ଦ୍ୱାରସ୍ଥ ହେଲେ ଓଲିଉଡର ଜଣାଶୁଣା ଅଭିନେତା ବବି ମିଶ୍ର। ଗାଡ଼ି ପାର୍କିଂକୁ ନେଇ ଆରମ୍ଭ ହୋଇଥିଲା କଳି। ଏନେଇ ଅଭିଯୋଗ କରିଥିଲେ ବଡି ବିଲ୍ଡର ତଥା ଅଭିନେତା ତପି ମିଶ୍ର। ତପି ମିଶ୍ର ହେଉଛନ୍ତି ବବି ମିଶ୍ରଙ୍କ ପଡ଼ୋଶୀ। ପ୍ରଥମେ ଗାଡ଼ି ପାର୍କିଂକୁ ନେଇ ଗାଳିଗୁଲଜ ହୋଇଥିଲା। ପରେ ଏନେଇ ଥାନାରେ ଏଫଆଇଆର ଦେବାକୁ ଯିବା ପରେ ବବି ତାଙ୍କ ପତ୍ନୀଙ୍କୁ ସ୍ୱାମୀଙ୍କୁ ମାରିଦେଇ ତତେ ବାହା ହେବି ବୋଲି ଧମକ ଦେଇଥିବା ଅଭିଯୋଗ ଆଣିଥିଲେ ତପି। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗ୍ୟାଙ୍ଗଷ୍ଟାରଙ୍କ ନାଁ ନେଇ ଧମକ ଦେଇଥିଲେ ବବି ମିଶ୍ର। ପରେ ଘଟଣାର ମୋଡ଼ ଥାନା ପର୍ଯ୍ୟନ୍ତ ଲମ୍ବିଥିଲା। ଥାନାରେ ଦ୍ୱାରସ୍ଥ ହୋଇଥିଲେ ତପି ମିଶ୍ର ଏବଂ ବବି ମିଶ୍ର। ସେଠାରେ ବବି ମିଶ୍ର ସମସ୍ତ ଅଭିଯୋଗକୁ ଖଣ୍ଡନ କରି ତପି ତାଙ୍କୁ ମାରିଥିବା ସେ ପାଲଟା ଅଭିଯୋଗ ଆଣିଥିଲେ। ଏହାପରେ ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ଥାନାରେ ଡାକି ପଚରାଉଚରା କରିଥିଲେ। ସେଠି ମଧ୍ୟ ନିଜ ପାୱାର ଦେଖାଇଥିଲେ ତପି ମିଶ୍ର। ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଯୁକ୍ତିତର୍କ ମଧ୍ୟରେ ଘଟଣାର ମୋଡ଼ ଏକ କାହାଣୀ ସଦୃଶ ହୋଇଥିଲା। ସବୁ ପରେ ମଧ୍ୟ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏ କଥାଟି ଏତେ ଲୋକଲୋଚନକୁ ଆସିବା ପଛରେ କ'ଣ କାରଣ ଥାଇପାରେ? ନିଜର ପପୁଲାରିଟି ପାଇଁ ତପି ଆଉ ବବି ମିଶ୍ରଙ୍କ ଏହା ଏକ ଯୋଜନା ନୁହେଁ ତ? କାରଣ ନିଜର ଟିଆର୍ପି ପାଇଁ ଅଭିନେତାମାନଙ୍କ ଏଭଳି କାଣ୍ଡ ଏହା ପ୍ରଥମ ନୁହେଁ। ନିଜକୁ ହାଇଲାଇଟ୍ କରିବା ପାଇଁ ଏଭଳି ଅନେକ ଘଟଣା ପୂର୍ବରୁ ସାମ୍ନାକୁ ଆସିଛି। ତେବେ ବବି ମିଶ୍ର ଏବଂ ତପି ମିଶ୍ରଙ୍କ ଏହି ଘଟଣା ବି ଟିଆର୍ପି ପାଇଁ ହୋଇଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।